ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ନେଇକରି ପୁଣି ଥରେ ଆପଣମାନଙ୍କର ସାମ୍ନାକେ ଆସିଲି। ଆଜ ଆମେ ମୋର ଜନମ ମାଟିର ଗାଁ ବିଶିପାଲିନୁ ଠିଆ ହେଇଛୁ ଯେ ଦୀର୍ଘ ବର୍ଷେ ନଲକୁଆଟା ଅଚଳ ହେଇକରି ପଡ଼ିଥିଲା, ତାର କୌଣସି ପ୍ରକାରର ମରାମତି କି ବନ୍ଦୋବସ୍ତ ନାଇଁ ହେଇପାରୁଥେ, ଯଦ୍ୱାରା କି ଆମର ଏ ପଡ଼ା ବାସିନ୍ଦା ବଡ଼ା ପାନିର ଗୁଲଗୁଲାଟେ ଆମେ ମୁଢ଼ଉଥିଲୁ। ଏଥିର୍ ଲାଗି ଆମର ଏ ଦୁଃଖ ଗୁଲଗୁଲାକେ ଶୁନିକରି ଆମେ ଗୋଟେ ଭିଡିଓଟେ ବନେଇଥିଲୁ ଆର୍ ସରକାରକେ ଗୋଟେ ବଡ଼ ତର୍ଜମାଟେ କରିଥିଲୁ। ଆଜ ଦେଖବାରକେ ପାଉଛୁ ଯେ ଇନୁ ନଲକୁଆଟା ଗୋଟେ କୁଡ଼ା ହେଇଛେ, ଆମେ କିଛି ପ୍ରତିକ୍ରିୟା ନେଇମା। ଇ ନଲକୁଆଟା କେବେ କୁଡ଼ା ହେଇଛେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଏଇଟା ଦିନା ଚାରେ ହେଲାନ ଆଜ୍ଞା, ଏଇଟା କୁଡ଼ା ହେଇଛେ ଆଉ ବହୁତ ପାଣି ଦେଇଛି ଆଜ୍ଞା ଏଇଟା। ଆଉ ଆମର ସରପଞ୍ଚ ଆଜ୍ଞା ଯେନ୍ ଲୋକେଶ ସାହୁ, ସେ ଆମର କଥା ଶୁଣିଲେ। ଆମେ ତାକୁ ବହୁତ ଗୁହାରି କରିଥିଲୁ, ଆମର କଥା ବି ଶୁଣିଲେ ଆର୍ ଆମର ଲାଗି ଇ ଜିନିଷଟା ଲେଖିଥିଲେ ଆରୁ କୁଡ଼ି ନେଇଛନ୍। ତାକର ଲାଗି ବୋଲିକିରି ଆଜ ଆମେ ପାଣି ଟିକେ ପାଇମୁ।
ଆଚ୍ଛା,
ବାକି ଏଥି ମୋଟର ନୁହେଁ ଲଗା ହେ କି ସେ ମାନେ ହ୍ୟାଣ୍ଡ ବୋରିଂ ତ ଏଇଟା ହ୍ୟାଣ୍ଡ ବୋରିଂ ଏଇଟା ଲଗାଲେ ଆମେ ଉପକୃତ ହେମୁ ଆଜ୍ଞା। ଆଜି ବି ଆସିଥିଲେ, ଇଞ୍ଜିନିୟର ଆସିଥିଲେ, ଦିନା ଚାରେ କେଁ ତମର ଏଟା ଲାଗିଯିବା ବୋଲି କହିଲେ। ଆରୁ ଆମେ ବହୁତ ଖୁସି। ଆର୍ ସେ ଆମର ସରପଞ୍ଚ କେ ବି ବହୁତ ଧନ୍ୟବାଦ ଦଉଛୁ ଆଜ୍ଞା। ସେ ଆମର କଥା ରଖିଲେ, ଆମର କଥା ଶୁଣିଲେ, ଆମର ନେହୁର ଯେନ୍ ଗୁହାରି କରିଥିଲୁ ସେଟା ଆମର ଗୁହାରିକେ ଶୁନିକରି ସେ ଆମର ଲାଗି ଭଲ୍ ଜିନିଷଟେ କୁଡ଼ି ନେଇଛନ୍, ଯେନ୍ ଜାଗାରେ ବହୁତ ପାଣି ବି ଦେଇଛେ। ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏଥିର ପାଣି ଦେବାର ଦ୍ୱାରା କେତେ ଲୋକଙ୍କର ଗୋଟେ ଉପକୃତ ହେଇପାରମା?
500ରୁ 700 ଲୋକର ଉପକୃତ ଅଛି ଆଜ୍ଞା।
ଗତ ଥର ଯେନ୍ ଆମେ ଗୋଟେ ଭିଡିଓଟେ ବନେଇଥିଲା ଆପଣଙ୍କର ସାଙ୍ଗେ, ବହୁତ କିଛି କଥା କହିଥିଲେ।
ହଁ, ଆମେ ଟିକେ ଆଜ୍ଞାଙ୍କୁ କହିଥିଲୁ, ସରପଞ୍ଚ ଆଜ୍ଞାଙ୍କୁ ବି କହିଥିଲୁ ଆର୍ ପ୍ରଶାସନକେ ବି କିଛି ଆମେ କହିଥିଲୁ, କିନ୍ତୁ ଇଟା ଦେଖିକରି ବି ଖୁସି ଲାଗୁଛି ଆଜି। ଆର୍ ଗୋଟେ କଥା ଆଜ୍ଞା, ମୁଇଁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେମି ଯେ ଇଣ୍ଡିଆରେ ନେ ଥିବା ମି ତାର ଲାଗଲା ମତେ, ତାର ମାନେ ଏନ୍ତା ବସ୍ ଷ୍ଟପଟେ ତିଆର କରିଛନ୍ କଟକରେ ଯେ ବହୁତ ଖୁସି ଲାଗଲା ଆଜ୍ଞା ଦେଖିକରି।
କ୍ୟାମେରା।
ଏତେ ଜିନିଷ ସେନୁ ସୁବିଧା ଅଛେ। ତାପରେ 5 ଟଙ୍କାରେ ଭାତ ଡାଲମା ଯେନ୍ ଦଉଛନ୍ ଆଜ୍ଞା, ପୁରା ସଫିସିଏଣ୍ଟ, ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗଲା।
ଆପଣ ସେନୁ ଖାଇଛନ୍ କେ?
ବହୁତ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ 5 ଟଙ୍କିଆ ଯେନ୍ ମିଲ୍ ଦଉଛନ୍,
ହଁ ଆଜ୍ଞା, ମୁଇଁ ଖାଇଛେ 5 ଟଙ୍କିଆ ଭାତ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା।
କାହାକେ ଧନ୍ୟବାଦ ଦେବାର କେ ଚାହୁଁଛନ୍?
ବହୁତ ଧନ୍ୟବାଦ ଦଉଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସରକାର।
ଆଚ୍ଛା, ଇ ନଲକୁଆଟା ଆମର ଇନୁ ଯେନ୍ ବର୍ଷେ ହେଲା ଅଚଳ ହେଇକରି ପଡିଥିଲା, ଦୁଃଖ ଗୁହାରି କିଏ ନେ ଶୁଣୁଥେ। ଆମର ଯେନ୍ ଗୋଟେ ଭିଡିଓ ବନାଲା, ସେ ଭିଡିଓ ସନ୍ଦେଶ କେ ହୁଏତ କିଛି କର୍ଣ୍ଣପାତ ପଡିଥିବା ତାକର।
ହଁ, ଆମେ ଯେନ୍ ଭିଡିଓ କରିଦେଲା ବି ସେଟା କର୍ଣ୍ଣପାତ ପଡ଼ିଛେ। ଆର୍ ଆସିଥିଲେ ସରପଞ୍ଚ ଆଜ୍ଞା, ତାହାକୁ ସେଟା ବି କହିଥିଲୁ, ସେ କହିଥିଲେ ମୁଇଁ ଲେଖିଛେ ଆର୍ ଏଥିଲାଗି ମୁଇଁ ବହୁତ ଧ୍ୟାନ ଦଉଛେ ବୋଲି କହିଥିଲେ। ବହୁତ ଧନ୍ୟବାଦ ତାହାକୁ, ଆମର ଗୁହାରି ଶୁଣିଲେ ଆଉ ବହୁତ ଖୁସି ଅଛୁ ଆଜ୍ଞା ଆମେ।
ଆମର ପଡା ବାସିନ୍ଦା ବି ସମସ୍ତେ ଖୁସ ଅଛନ୍,
ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ପାଣି ବି ବହୁତ ହେଇଛେ।
ମାଡ଼ି ଚାଲ ସୁର ଆଜ୍ଞା ଯେନ୍ ନାଇଁ କହେସନ୍ ଖା, ମାଡ଼ି ଚାଲ ଭଲିଆ ଏଇଟା ହେଇଛି ଆମର।
ଆଚ୍ଛା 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 ଦେଖୁଛନ୍ ଦେଖୁଛନ୍ ଆଜ୍ଞା,
ବହୁତ ଖୁସି ଆଜ୍ଞା, ଆମେ ବହୁତ ଖୁସି।
ଗଲା ଥର ଆମର ଏଇ ଦାଦା ଜଣକ ବି କହିଥିଲେ ଯେ ଲୋକ ଆମକୁ ଏଇ କଥା କହୁଥିଲେ, ଆର୍ ସିରଗିଡ଼ାର ଭାଇମାନେ ବି ମତେ କେତେଟା ଏଇ ପ୍ରଶ୍ନ କରିଥିଲେ ଯେ ତମେ ବ୍ୟକ୍ତିଗତ ହିସାବେ ସରପଞ୍ଚ କେ ରାଗିଛ, ଆମ ସରପଞ୍ଚ ଆମର ଶତ୍ରୁ ନୁହେଁ, ସେ ଭଲ କାମ କଲେ ଆମେ ଏନ୍ତା ପ୍ରଶଂସା ଦେମୁ, ଆର୍ କାମ ଯଦି ପେଣ୍ଡିଂ ପକାବ ଫେର ଆମେ ଗାଲି ଦେମୁ।
ସେ ବହୁତ
ଯେ ଆଜ ନଲକୁଆଟା ଯେନ୍ ହେଇଛେ ଏଟା ଆମର ଲାଗି କି ଇଏ ଚଲବା ଏଟା କଥା ନୁହେଁ, ସେ ସମସ୍ତେ ଏଇଠୁ ଉପକୃତ ହେବେ। ମୁଇଁ ତ ମୋର ଆଡୁ ଗୋଟେ କଥା କହିମି, ଆମର ଯେନ୍ ଜୟ ମ୍ୟାଡମ ଅଛନ୍ ତାହାକୁ ବି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଯେନ୍ ଭଟଲି ନିର୍ବାଚନର ଏମଏଲଏ ଅଛନ୍ ସୁଶାନ୍ତ ଦା, ତାହାକୁ ବି ଧନ୍ୟବାଦ ଦଉଛୁ।
ବହୁତ ଧନ୍ୟବାଦ ଦଉଛୁ।
ଆଚ୍ଛା, ବିଶିପାଲିନୁ ଜଟଲାକେ ଗୋଟେ ରୋଡ ଯାଇଛି, ସେ ରୋଡଟା କେନ୍ତା ଅବସ୍ଥାରେ ଅଛି?
ଏ ରୋଡ କେ ଟିକେ ମରାମତ କରିନେଲେ ଭଲ ହେତା।
ଭଲ ହେତା,
ପ୍ରଶାସନ ଯଦି ଆମର ମାନେ ସିରଗିଡ଼ାରୁ ଲାଗି ସେଟା
ସିଧା ସରକଣ୍ଡା କନେକ୍ଟ କରବା,
ସରକଣ୍ଡା କନେକ୍ଟ କରବା, ସେ ରୋଡ ଟିକେ ଯଦି ମାଟି ପକେଇ କରି ପିଚୁ କରିନେଲେ ବହୁତ ସୁବିଧା ହେବ।
ବହୁତ ବଢିଆ ହେତା। ଆର୍ ଏଥିର୍ ଲାଗି ଆମେ ପୁଣି ଥରେ ସରପଞ୍ଚ ମହାଶୟକେ ଧନ୍ୟବାଦ ଦଉଛୁ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏନ୍ତା ଭଲ କାମ କର, ଲୋକଙ୍କର ପ୍ରଶଂସା ସାଉଟ, ଆମର ମାନଙ୍କର ସମଗ୍ର ଗରିବ ପରିବାରର ଯେତିକି ଲୋକ ଅଛନ୍ ସମଗ୍ର ଆଶୀର୍ବାଦ ରହିବା। ଆର୍ ଏଇ ଲୋକର ଆଶୀର୍ବାଦ ତୁ ଯାକ ତମେ କାଲି ଗୋଟେ ବଡ ଲୋକଟେ ଆର୍ ଭଲ ଲୋକଟେ ହେଇପାରବ। ପୁଣି ଥରେ ଆମର ପଡାବାସୀ ଆଡୁ ଏ ଛୁଆ ପୁତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ତରଫରୁ ସିରଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ଲୋକେଶ ସାହୁକେ ଆନ୍ତରିକ ଗୋଟେ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ। ଆର୍ ପଢା ଲେଖା ନବଯୁବକ ପିଲାଟେ ଭଲ କାମ କରବ ବୋଲିକିରି ଯେ ଆଶ୍ରା ଥିଲା, ଆଜ କରିଛ ବି ସେ କାମଟେ।
ଆର୍ ଆମେ ପୁଣି ଥରେ ଧନ୍ୟବାଦ ଦଉଛୁଁ ଯେ ସରପଞ୍ଚ ଯେନ୍ ଆମେ ଗଲା ଥର କହିଥିଲା, ଶିକ୍ଷିତ ପିଲାଟେ, ନବଯୁବକ ପିଲାଟେ କିଛି କାମ କରିକରି ଦେଖାବେ ବୋଲି, ସ୍କୁଲ ଘରଟେ କରିଛନ୍, କଲ୍ୟାଣ ମଣ୍ଡପଟେ ସିଆଡ଼େ କରୁଛନ୍, ଆମର ଫୁଟବଲ ଫିଲ୍ଡର ଗୋଟେ ଆଇଛେ ତିଆର ହେବାର କେ ସେତୁ, ସେଟା ବି 5 ଲାଖ ଟଙ୍କାର କାମଟେ ହେଇଛେ। ସେତୁ ଠିକାଦାର ମାନଙ୍କର ବୋଧେ ଭାଗ ବଟାଟା ନାଇଁ ପଟୁଥିବା, କାଣା ହେଇଛେ, ଲେଟ୍ ହଉଛେ।
ସେଟା ତ ତାକର ହିସାବେ କାହାକେ ଦେବେ, କାଣା କରବେ।
ଆମକୁ କାମ ଦରକାର, କିଏ କାଣା କରବା, ଆମକୁ ଆପତ୍ତି ନାଇନ।
କାମ ହେଲେ ଆମେ ବହୁତ ଖୁସି ଅଛୁ।
ଆର୍ ଜେଇ ମ୍ୟାଡମ, ଏଟା ଯଥାଶୀଘ୍ର ଯେତ୍କି ଜଲଦି ହେଇପାରବା ଟିକେ ଆମେ ଅନୁରୋଧ କରୁଛୁଁ। ପାନିର ବଡ଼ା ଗୁଲଗୁଲା, ଟାଙ୍କି ଆଜ ନାଇଁ ଚଲବାର, ମାସ ମହିନା ହେଇଗଲା ଆଜ୍ଞା, ଆମର ଗାଁର ପାଏନ୍ ଟାଙ୍କିଟା ନାଇଁ ଚଲବାର।
ନାଇଁ, ପାଏନ୍ ଟାଙ୍କିର ଲାଗି ବି କହିଲେ, ଆଜି ଆମେ ଶୁଣୁଥିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଲେ ମଟର ଚଲୁଥିବାର କଥା ବୋଲିକରି ଜେଇ ମ୍ୟାଡମ ବି କହିଛନ୍, ଆମର ସାମନେ କହିଛନ୍।
ଯାହା ବି ହଉ, ଯାହା ବି ହଉ, ଯାହା ବି ହଉ, ଶୁନିଛା ବୋଲଛନ୍ ସେ ଆଜ୍ଞା ଜଣକ, ଜେଇ ମ୍ୟାଡମ ଆଇଥିଲେ ଭିଜିଟରେ, ଆର୍ କାଲ ତକ୍ ପାଏନ୍ ଚଲବା ବୋଲି ପ୍ରତିଶ୍ରୁତିଟେ ଦେଇକରି ଯାଇଛନ୍।
ଖୁସି ଲାଗଲା।
ଆନ୍ତରିକ ଧନ୍ୟବାଦ ଦଉଛୁଁ। ଆର୍ ଆପଣ କାଲକେ ପଦୋନ୍ନତି ହେଇକରି ଗୁଟେ ପୁଣି ବଡ଼ ଅଫିସରଟେ ହଉନ୍, ଏନ୍ତା ଲୋକଙ୍କର ଆଶୀର୍ବାଦ ଆପଣଙ୍କର ମନେ ରହୁ। ଜେଇ ମ୍ୟାଡମ, ଆନ୍ତରିକ ଶୁଭେଚ୍ଛା ଆର୍ ଧନ୍ୟବାଦ ଦଉଛୁଁ ଯେ ଏନ୍ତା ଭଲ୍ କାମ କରି କରି ଆପଣମାନେ ଚାଲିଥଉନ୍। ସରପଞ୍ଚ ବାବୁ, ତମକୁ ବି ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହଉ, ଗୋଟେ ଭଲ୍ କାମଟେ ବିଶିପାଲିରେ ପହଲା କରି କରି କରିଛ ଏଇଟା।